Praise the Lord. ପ୍ରଭୁ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ଲୂକ 12 ତାହାର 35 ପଦରୁ କିଛି ଅଂଶକୁ ଆମେ ଦେଖିବା। ତୁମ୍ଭମାନଙ୍କର କଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ। ହାଲେଲୁୟା। କଟି ବନ୍ଧା ଥାଉ ଆଉ ପ୍ରଦୀପ ଜଳୁଥାଉ। Praise the Lord. ଯୀଶୁଙ୍କର ସେବା କାର୍ଯ୍ୟଙ୍କ ସମୟରେ ଏହି ସମ୍ବାଦ ଆଜି ଆମମାନଙ୍କ ପାଇଁ, ତୁମର କଟି ବନ୍ଧା ଥାଉ ଆଉ ପ୍ରଦୀପ ଜଳୁଥାଉ। କଟି ବାନ୍ଧିବା ଆବଶ୍ୟକ ଅଟେ, ଆଉ ଦ୍ୱିତୀୟରେ ପ୍ରଦୀପ ଜଳିବା ଅତି ଆବଶ୍ୟକ। କୋଉ କଟିକୁ ବାନ୍ଧିବା ପାଇଁ ପରମେଶ୍ୱର କହୁଅଛନ୍ତି? କଟି ବାନ୍ଧିବାକୁ ତ କୁହାଯାଉଛି, କ'ଣ କ'ଣ ବାନ୍ଧିବା? ହାଲେଲୁୟା, ପ୍ରେଜ ଦ ଲର୍ଡ। ମୋ ସହିତ ଖୋଲନ୍ତୁ ପ୍ରଥମ ପିତର 1 ଅଧ୍ୟାୟ ତାହାର 13 ପଦ। ଅତଏବ ଆପଣା ଆପଣା ମନରୂପ କଟି ବନ୍ଧନ କରି ସଚେତନ ଥାଅ। କୋଉ କଟିକୁ ବାନ୍ଧିବାର ଅଛି? ମନକୁ ବାନ୍ଧିବାର ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତୁମ୍ଭମାନଙ୍କର କଟି ବନ୍ଧା ଥାଉ ଆଉ ପ୍ରଦୀପ ଜଳୁଥାଉ। ଏ ମନ ବାନ୍ଧିବା ଅତି ଆବଶ୍ୟକ ଅଟେ। ଏ ମନ ସରଳ ଭାବରେ ବିଚଳିତ ହେଇଥାଏ। ଆପଣ ବସିଥିବେ ଗୋଟେ ସ୍ଥାନରେ, ମନ ଆମେରିକା ବୁଲିକି ଆସିଯିବ। ଚର୍ଚ୍ଚରେ ବସିଥିବେ, ଏଇଠୁ ଗଲା ପରେ କ'ଣ କ'ଣ କାମ ଅଛି ଏଇ ମନରେ ଚାଲୁଥିବ। ହଉଛି କି ନାହିଁ? ଏଇ ମନକୁ ବାନ୍ଧି ରଖିବା ଦରକାର। ଏ ମନ ନିୟନ୍ତ୍ରିତ ରହିବା ଦରକାର। ଏ ମନ ନିୟନ୍ତ୍ରିତ ନ ରହିଲେ ପରମେଶ୍ୱର ଯେଉଁ ଆଶୀର୍ବାଦରେ ଆମକୁ ପୂର୍ଣ୍ଣ କରିବାକୁ ଚାହାନ୍ତି, ତାହା ଆମେ ପାଇପାରୁନାହୁଁ, କାରଣ ମନ ବିଚଳିତ। ଏ ମନ ପ୍ରାର୍ଥନା କରିବା ସମୟରେ କ'ଣ ହୁଏ, ଟିକେ ନିଜେ ନିଜେ ଏବେ ଚିନ୍ତା କରନ୍ତୁ। ଆଜି ଆପଣ ନିଷ୍ପତ୍ତି ନେଇଥିବେ, ସବୁ କାମ ବନ୍ଦ କରିକି ମୁଁ ଆଜି ଘଣ୍ଟା ଘଣ୍ଟା ପ୍ରଭୁଙ୍କ ପାଖରେ ବସିବି। କ'ଣ ହବ ସେତେବେଳେ? କ'ଣ ହୁଏ? କିଛି ଗୋଟେ ହଉ, ସବୁ କାମ ସେଇ ସମୟରେ ମନେ ପଡ଼ିବ। ଆପଣ ଗୋଟେ ଦିନ ନିରୂପିତ କରନ୍ତୁ କି ଆଜି ମୁଁ ଉପବାସ ପ୍ରାର୍ଥନା କରିବି। ସେଇଦିନ ଏତେ କାମ ଆସିବ, କାମ ଆସିବ ନାହିଁ, କାମ ମନରେ ଆସିବ। ତୁମକୁ ଲାଗିବ ଏସବୁ କାମ ପ୍ରଥମେ କରିବା ଦରକାର, ତାପରେ ମୋତେ ଉପବାସ ପ୍ରାର୍ଥନାରେ ବସିବା ଦରକାର। ହେଇଗଲା ଉପବାସ ପ୍ରାର୍ଥନା ଆପଣଙ୍କର। ମୁଁ ନିଜର ମୁଁ मैं अपना आप बीती बता रहा हूं, मैं आपके बारे नहीं बोल रहा हूं, मैं अपने बारे बोल रहा हूं। ମୋ ସାଙ୍ଗରେ କ'ଣ ହୁଏ? ସବୁ କାମ, ବେହେରା ବାବୁଙ୍କୁ ଏଇ କାମ କହିବାର ଅଛି, ଆକୁ ଏଇ କାମ କହିବାର ଅଛି, ଜିସିକୁ କହିଥିଲି ଏବେ ଯାଏ କରିନାହିଁ, ସେ କାମ କେବେ କରିବ? ଏମିତି ସବୁ ଚିନ୍ତା ପ୍ରାର୍ଥନାରେ ବସିବା ସମୟରେ ଆସେ। ଏ ମନକୁ ବାନ୍ଧିବା ଦରକାର। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏ ମନ ବାନ୍ଧିଲେ ସଚେତନ ରହିବା। ପ୍ରଥମ ପିତର 1:13, ଅତଏବ ଆପଣା ଆପଣା ମନ ରୂପ କଟି ବନ୍ଧନ କରି କ'ଣ ଥାଅ? ସଚେତନ ଥାଅ। ପୁଣି ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ଯେଉଁ ଅନୁଗ୍ରହ ତୁମ୍ଭମାନଙ୍କ ପ୍ରତି ବର୍ତ୍ତିବ, ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ। ଦେଖନ୍ତୁ, ଗୋଟେ ଗୋଟେ ଷ୍ଟେପ୍ରେ ବାକ୍ୟକୁ ବୁଝିବା ଦରକାର। ପ୍ରଥମେ ତୁମେ ଆପଣା ଆପଣା ମନ ରୂପ କଟି ବନ୍ଧନ କର, ସଚେତନ ଥାଅ। ପୁଣି ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ କ'ଣ ହବ?
ଯେଉଁ ଅନୁଗ୍ରହ ତୁମମାନଙ୍କ ପ୍ରତି ବର୍ତ୍ତିବ, ସେଥିରେ ସମ୍ପୂର୍ଣ୍ଣ ରୂପେ କ'ଣ କର? ଭରସା ରଖ। ହାଲେଲୁୟା। ଏ ମନକୁ ନିୟନ୍ତ୍ରିତ କରିବା ଆମମାନଙ୍କ ପାଇଁ ଅତି ଆବଶ୍ୟକ। ଏଇଠି ହିଁ ଆମେ ହାରିଯାଉ। ଏଇଠି ହିଁ ଆମେ ଆତ୍ମିକ ଜୀବନରେ ଉନ୍ନତି ପାଇନଥାଉ। ଏ ମନ ଆମକୁ ହରାଇଥାଏ। ଆମେ ଯୀଶୁଙ୍କୁ ଜାଣିଛୁ ସତ, କିନ୍ତୁ ମନ ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣରେ ନାହିଁ। ମନକୁ କିଏ ଆଉ ନିୟନ୍ତ୍ରଣ କରୁଅଛି। ଏ ମନରେ ଅନେକ ଭୟ ଆସେ। କିଛି ହେଇନଥିବ, ଭବିଷ୍ୟର ଭୟ। କିଛି ଘଟି ନଥିବ, କ'ଣ ହବ କ'ଣ ହବ, ବିଚଳିତ ଲାଗୁଥିବ। ହୁଏ କି ନାହିଁ? କିଛି ବିଗିଡ଼ି ନଥିବ, ତଥାପି ଭୟ, ତଥାପି ବିଚଳିତ। କାହିଁକି? କାରଣ ଏ ମନକୁ ତୁମେ ବାନ୍ଧି ନାଅ। ଏ ମନ ନ ବାନ୍ଧିଲେ ଶତ୍ରୁ ଏହାକୁ ନିୟନ୍ତ୍ରଣ କରେ। ଏଇଠି ହିଁ ଆମକୁ ପ୍ରଥମେ ବିଜୟୀ ହେବା ଦରକାର। ଏଇଠି ଆମେ ହାରି ଯାଉଛୁ। ଏଇଠି ଯିଏ ବିଜୟୀ ହେବ, ସେ ଆତ୍ମିକ ଜୀବନରେ ନୂଆ ନୂଆ ସୋପାନକୁ ଯିବ, ସେ ଆତ୍ମିକ ଅନୁଭବରେ ବୃଦ୍ଧି ପାଇବ। ଏ ମନ ଅନେକ ବିଷୟ ଚିନ୍ତା କରି ଆମର ମୁଖ ଯାହା ପବିତ୍ର ଆତ୍ମାଙ୍କ ଦ୍ୱାରା ତେଜିଆନ ହେବା ଦରକାର, ଶୁଖିକି ଯେଉଁ ଆମ୍ବ ଶୁଖି ଯାଇଥାଏ ସେମିତି ଦୁଶିବ। ଏସବୁ ମନର ଖେଳ। ଏ ମନକୁ ବାନ୍ଧିବା ପାଇଁ ଆମକୁ ଶିଖିବା ଦରକାର। ଯେଉଁମାନଙ୍କ ମନକୁ ପବିତ୍ର ଆତ୍ମା ନିୟନ୍ତ୍ରଣ କରନ୍ତି, ତାଙ୍କ ମୁଖ ତେଜିଆନ ଥାଏ। କାରଣ ତୁମର ମୁଖ ତୁମର ଅନ୍ତରର ଅବସ୍ଥାକୁ ଜଣାଉଛି। ତୁମ ମୁଖ କହୁଛି। କେତେବେଳେ କେତେବେଳେ ଆମେ କହୁ କି ନାହିଁ, ଆଜି ତୁମେ ଭଲ ଦୁଶୁଛ, ତା ମାନେ ତୁମେ ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣରେ ଅଛ, ତୁମ ମନକୁ ବାନ୍ଧି ରଖିଛ। କିନ୍ତୁ ଯେତେବେଳେ ତୁମେ ମନକୁ ବାନ୍ଧି ରଖିବ, ଏଣେ ତେଣେ ବୁଲିବ, ଶୟତାନ ତାହାକୁ ନିୟନ୍ତ୍ରଣ କରିବ। ଶୟତାନ ଏଣେ ତେଣେ ବୁଲେ। ଏଣେ ତେଣେ ବୁଲି ପରମେଶ୍ୱରଙ୍କ ନିକଟରେ ଯାଇଥିଲା। ଆଉ କାହାକୁ ପରୀକ୍ଷା କରିବା ପାଇଁ ଅନୁମତି ନେଲା? ଆୟୁବକୁ। ଯଦି ମନ ଏନେ ତେଣେ ବୁଲୁଛି, ତାହା ମାନେ ଶୟତାନର କ୍ୟାରେକ୍ଟରିଷ୍ଟିକ ଏଟା। ତା ମାନେ ଶୟତାନ ଆମ ମନକୁ ନିୟନ୍ତ୍ରଣ କରୁଛି, ଏଣେ ତେଣେ ବୁଲୁଛି। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ଆମ ମନକୁ ନିୟନ୍ତ୍ରଣ କରନ୍ତି, ଆମେ ଲକ୍ଷ୍ୟ ପାଖରେ ଫୋକସ୍ ରହିବୁ। ଆମେ ଏକାଗ୍ର ଭାବରେ ଯେଉଁ କାର୍ଯ୍ୟ କରୁଛୁ ସେଥିରେ ସ୍ଥିର ରହିବୁ, କାରଣ ପବିତ୍ର ଆତ୍ମା ଆମ ମନକୁ ବାନ୍ଧି ରଖିଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଜି ସମୀକ୍ଷା କରନ୍ତୁ, କିଏ ତୁମ ମନକୁ ନିୟନ୍ତ୍ରଣ କରୁଅଛି? ଆଜି ପବିତ୍ର ଆତ୍ମାଙ୍କର ଅଭିଷେକକୁ ତୁମେ ପାଇବାକୁ ଯାଉଅଛ। ଆତ୍ମା ତାହା ଜଣାଉଛନ୍ତି। ଆଜି ଯିଏ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ପାଖରେ ସମର୍ପିତ ହେବ, ବଳ ସ୍ୱରୂପେ ତୁମେ ସାମର୍ଥ୍ୟ ପାଇବ। ପବିତ୍ର ଆତ୍ମାଙ୍କର ଶକ୍ତି ପାଇବାର ସମୟ ଆଜି। ଆଜି ପବିତ୍ର ଆତ୍ମାର ନୂଆ ଅନୁଭବର ପାଇବାର ଦିନ ଅଟେ। ସମର୍ପିତ ରୁହନ୍ତୁ। ଏଇ ମନକୁ ଏକାଗ୍ର କରିବା ପାଇଁ ପବିତ୍ର ଆତ୍ମାଙ୍କର ସାହାଯ୍ୟକୁ ମାନନ୍ତୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କର ଆତ୍ମା ଏ ସ୍ଥାନରେ କାର୍ଯ୍ୟ କରୁଅଛନ୍ତି। ପରମେଶ୍ୱରଙ୍କର ଆତ୍ମା ଆପଣଙ୍କର ଅବସ୍ଥାକୁ ଜାଣନ୍ତି। ପରମେଶ୍ୱରଙ୍କର ଆତ୍ମା ଆପଣଙ୍କର ଅବସ୍ଥାକୁ ବଦଳେଇବାକୁ ଚାହାନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବାନ୍ଧି ରଖିବା ଦରକାର ଏ ମନକୁ। ଏ ମନ ଏଣେ ତେଣେ ବୁଲିଲେ ଆମ ଜୀବନ ସଚେତନ ରହିବ ନାହିଁ, ଆମେ ସଂସାରରେ ହଜି ବୁଲିଯିବୁ। ସେଇ ଲାଗି ଯୀଶୁ ଏଇ ସମ୍ବାଦ ଦଉଛନ୍ତି, ତୁମେ ତୁମମାନଙ୍କର କଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ। ହାଲେଲୁୟା। ଏବେ ପ୍ରଦୀପ ଜଳିବା କ'ଣ? ପ୍ରଦୀପ କେମିତି ଜଳେ?
ପ୍ରଥମେ ତାହା ଜାଣିବା ଦରକାର। କଟିବନ୍ଧନ କରିବା ତ ବୁଝିଲୁ। ଏବେ ପ୍ରଦୀପ ଜଳିବା ବିଷୟ କ'ଣ? ପ୍ରଦୀପ କେମିତି ଜଳେ? ପୁରୁଣା ଲୋକମାନେ ଅନେକ ବସିଛନ୍ତି ଏଇଠି, ଠିକ ଅଛି ନା? ଆଗ କାଳରେ କେମିତି ଜଳୁଥିଲା ପ୍ରଦୀପ? ଯେତେବେଳେ ମୁଁ ମୋର ସାନ ମାନେ ଯୁବା ଅବସ୍ଥାର ମୁଁ କହୁଛି, ଆମେ ଡିବିରି ଜଳଉଥିଲୁ। ଗୋଟେ ବୋତଲରେ ଏମିତି ଠିପି ଥିବ, ଆଉ ସେଇଠି ଗୋଟେ ଏମିତି ବାହାରେ ଥିବ, ଆଉ ତାର ସୂତା ବୋତଲର ତଳ ଯାଇ ଛୁଉଁଥିବ, ଆଉ ସେଇଠି କେରୋସିନ୍ ଅଏଲ୍ ପକେଇଲେ ହିଁ ସେଇ ଡିବିରି ଜଳିବ। କେରୋସିନ୍ ଅଏଲ୍ ସରିଗଲେ ଗଲା, ଡିବିରି ବନ୍ଦ ହେଇଗଲା। ଠିକ ଅଛି? କେତେ ଜଣ ଏମିତି ଜାଣିଛନ୍ତି, ଦେଖିଛନ୍ତି? ନିଶ୍ଚୟ ଏମିତି ଥିଲା। ତ ତୈଳ ଥିଲେ ହିଁ ପ୍ରଦୀପ ଜଳିବ। ଏବେ ଆମେ ପ୍ରଦୀପ ଜଳିବା ବିଷୟ ତ ସରଳ ଭାବରେ ବୁଝିଥାଉ, କହିଥାଉ, ପ୍ରଚାର ବି କରିଥାଉ, ଶୁଣିଥାଉ, କିନ୍ତୁ ପ୍ରଦୀପ ଜଳୁଥାଉ ବୋଲି ତାହା ପାଇଁ ଆମ ଜୀବନରେ କ'ଣ ଆବଶ୍ୟକ ଅଟେ? କ'ଣ ଆବଶ୍ୟକ ଅଟେ? ଉତ୍ତର ଆସୁ, ତୈଳ ଦରକାର। ପ୍ରଦୀପ ଜଳିବା ପାଇଁ, ଡିବିରି ଜଳିବା ପାଇଁ ପାତ୍ରରେ କ'ଣ ଦରକାର? ତୈଳ ଦରକାର। ତୈଳ ନଥିଲେ କେତେ ଦେରି ଜଳିବ? ଯେତିକି ଦେରି ସୂତାରେ ତୈଳ ଭିଜିକି ଥିବ ସେତିକି ଦେରି ଜଳିଯିବ। ତାପରେ କ'ଣ ହବ? କ'ଣ ହବ ତାପରେ? ଜଳିବ କି? ବନ୍ଦ ହେଇଯିବ। କାହିଁକି? ତୈଳର ଅଭାବ ସକାଶୁ। ଆଜି ଚର୍ଚ୍ଚରେ ତୈଳର ଅଭାବ ଅଛି। ତୈଳ ଅର୍ଥାତ୍ ପବିତ୍ର ଆତ୍ମାର ଅଭିଷେକ। ତୈଳକୁ ପବିତ୍ର ଆତ୍ମାଙ୍କ ସହିତ ତୁଳନା କରାଯାଇଅଛି। କାହିଁକି ପ୍ରଦୀପ ଜଳୁନାହିଁ? ପ୍ରଦୀପ ନ ଜଳିବାର ଅର୍ଥ ହେଲା ତୈଳ ନାହିଁ। ଆଜି ପବିତ୍ର ଆତ୍ମାଙ୍କ ବିଷୟରେ ବିଶ୍ୱରେ ମଣ୍ଡଳୀ ପ୍ରଚାର କରୁଛି, ଜାଣିଛି ସତ, କିନ୍ତୁ ପବିତ୍ର ଆତ୍ମାର ଅନୁଭବ ନାହିଁ। ପବିତ୍ର ଆତ୍ମା ଆମ ଜୀବନରେ କାର୍ଯ୍ୟ କରୁନାହାନ୍ତି। ପବିତ୍ର ଆତ୍ମା ଯା ତୈଳ ସ୍ୱରୂପେ ଆମ ଜୀବନରେ ନାହାନ୍ତି। जैसे बैल के सर से सींग गायब है ना, वैसे चर्च से आज पवित्र आत्मा गायब है। प्रॉब्लम यही है। पवित्र आत्मा के बारे बोलते जरूर हैं हम, पर पवित्र आत्मा जा ତୈଳ ସ୍ୱରୂପ ଆମମାନଙ୍କ ଜୀବନରେ ନାହାନ୍ତି, ପ୍ରଦୀପ ଜଳିବ ନାହିଁ। ତୁମର ପ୍ରଦୀପ ଜଳୁଥାଉ। ଏଫିସିୟସର ମଣ୍ଡଳୀ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ଠିକ ଅଛି, କିନ୍ତୁ ତାହାଙ୍କୁ ଆପୋଲୋସ୍ କରିକି ଜଣେ ଯୀଶୁଙ୍କର ଭକ୍ତ ଯାଇ ଯୋହନଙ୍କର ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା ଦେଇଛନ୍ତି, ଠିକ ଅଛି ନା? ଆପୋଲୋସ୍ ଯୀଶୁଙ୍କୁ ମାନୁଛନ୍ତି, କିନ୍ତୁ କାହାର ଶିକ୍ଷା ଦେଲେ? ଯୋହନଙ୍କର ବାପ୍ତିସ୍ମ। ଯୋହନଙ୍କର ବାପ୍ତିସ୍ମ ନେଲେ ତୁମେ ପବିତ୍ର ଆତ୍ମା ପାଇବ କି ନାଇଁ? କିଛି ଏଇ ପ୍ରକାର ଭ୍ରାନ୍ତ ଶିକ୍ଷା ଅପୋଲୋସ୍। ଟିକେ ଦେଖିଦେବା ପ୍ରେରିତ ପୁସ୍ତକ ଷ୍ଟୁଡେଣ୍ଟ ମାନେ କୁହନ୍ତୁ, 18 ତାହାର 24। ଇତିମଧ୍ୟରେ ଆପୋଲୋ ନାମକ ଜଣେ ଯିହୁଦୀ ଏଫିସୁକୁ ଆସିଲେ। ତାଙ୍କର ଜନ୍ମସ୍ଥାନ ଆଲେକ୍ଜାଣ୍ଡ୍ରିଆ। ସେ ସୁବକ୍ତା ଓ ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ଥିଲେ। ଆପୋଲୋ କେମିତି ଥିଲେ? ପାଉଲ ବିଷୟରେ କୁହାଯାଉ ନାହିଁ ଏଇଠି। କାହା ବିଷୟରେ କୁହାଯାଉଛି? ଆପୋଲୋ, ଠିକ ଅଛି। ସେ ସୁବକ୍ତା ଓ ଧର୍ମଶାସ୍ତ୍ରରେ କ'ଣ ଥିଲେ? ଶକ୍ତିଶାଳୀ ଥିଲେ। ଏହି ବ୍ୟକ୍ତି ପ୍ରଭୁଙ୍କ ମାର୍ଗ ବିଷୟରେ ଶିକ୍ଷା ପ୍ରାପ୍ତ ହୋଇଥିଲେ। ପୁଣି ଆତ୍ମାରେ ଉତ୍ତପ୍ତ ହୋଇ ଯୀଶୁଙ୍କ ବିଷୟ ସୂକ୍ଷ୍ମ ରୂପେ କହି ଶିକ୍ଷା ଦଉଥିଲେ। କିନ୍ତୁ ସେ କେବଳ ଯୋହନଙ୍କ ବାପ୍ତିସ୍ମ ବିଷୟ ଜାଣିଥିଲେ। କାହାର ବାପ୍ତିସ୍ମ ବିଷୟ?
ଯୋହନଙ୍କ ବାପ୍ତିସ୍ମ ବିଷୟ। ସେ ସମାଜ ଗୃହରେ ସାହସ ସହିତ କଥା କହିବାକୁ ଲାଗିଲେ, କିନ୍ତୁ ପ୍ରିସ୍କିଲ୍ଲା ଓ ଆକ୍ୱିଲା ତାଙ୍କ କଥା ଶୁଣି ତାଙ୍କୁ ଆପଣାମାନଙ୍କ ସାଙ୍ଗରେ ରଖି ଅଧିକ ସୂକ୍ଷ୍ମ ରୂପେ ଈଶ୍ୱରଙ୍କ ମାର୍ଗ ବିଷୟ ତାଙ୍କୁ ବୁଝାଇ ଦେଲେ। ଠିକ ଅଛି ନା? ତ ଏଇ ଆପୋଲୋ କୋଉଠି ଶିକ୍ଷା ଦଉଥିଲେ? ଏଫିସିଉସରେ। ଠିକ ଅଛି ନା? ଟିକେ ଆସିବା, ଜାଣିବା ଦରକାର। ଏଫିସିଉସରେ ଶିକ୍ଷା ଦଉଥିଲେ କାହା ସମ୍ବନ୍ଧରେ? ଯୋହନଙ୍କ ବାପ୍ତିସ୍ମ। ଠିକ ଅଛି ନା? ଏବେ ପ୍ରିସ୍କିଲ୍ଲା ଆଉ ଆକ୍ୱିଲା କ'ଣ କରିଲେ? ସମାଜ ଗୃହରେ ତାହାଙ୍କର ଶିକ୍ଷା ଶୁଣି ତାଙ୍କୁ ଏକାକୀ ଡାକି ତାହାଙ୍କୁ ସୂକ୍ଷ୍ମ ଭାବରେ ସତ୍ୟ ବୁଝାଇଲେ। ଠିକ ଅଛି କି ନାହିଁ? ତାପରେ ସେ ଏଫିସିଉସରୁ ବାହାରି ଅନ୍ୟ ସ୍ଥାନକୁ ଗଲେ। ଠିକ ଅଛି ନା? ତାହେଲେ ଏଫିସୁସରେ କୋଉ ବିହନ ବୁଣିଛନ୍ତି ସେ? ସରଳ ଭାବରେ କହିଲେ ରଙ୍ଗ ଡକ୍ଟ୍ରିନ୍। ଆଜିକାର ସମୟରେ ବୁଝିଲେ, ଏବେ ସେ ବୁଝିଗଲେ। କିନ୍ତୁ ପ୍ରିସ୍କିଲ୍ଲା ଆଉ ଆକ୍ୱିଲାରୁ ବୁଝିଲା ପରେ ସିଏ ସ୍ଥାନ ଛାଡ଼ିଦେଲେ ଏଫିସୁସ୍। କିନ୍ତୁ ଏଫିସୁସରେ ସେ ପ୍ରଚାର କରିଛନ୍ତି କାହା ବିଷୟରେ? ଯୋହନଙ୍କ ବାପ୍ତିସ୍ମରେ। ଠିକ ଅଛି କି ନାହିଁ? ତ ରଙ୍ଗ ଡକ୍ଟ୍ରିନ୍। ଏବେ କେମିତି ଆମେ ଜାଣିବା ରଙ୍ଗ ଡକ୍ଟ୍ରିନ୍? ପ୍ରମାଣ କରିବା ଦରକାର ନା ବାକ୍ୟରୁ? 19 ପଦରେ ଆସନ୍ତୁ, 19 ଅଧ୍ୟାୟରେ। ଠିକ ଅଛି ନା? ଆପୋଲୋ କରିନ୍ଥିରେ ଥିବା ସମୟରେ ପାଉଲ ପୂର୍ବ ଅଞ୍ଚଳ ଦେଇ, ଠିକ ଅଛି ନା? କିଏ କରିନ୍ଥିରେ ଥିଲା ସମୟରେ? ଆପୋଲୋ। ଠିକ ଅଛି। ଆପୋଲୋ ଆଗେ କୋଉଠି ଥିଲେ? ଏଫିସୁସରେ ଥିଲେ। ଏବେ କୋଉଠି ଅଛନ୍ତି? କରିନ୍ଥିରେ ଅଛନ୍ତି। ଆପୋଲୋ କରିନ୍ଥିରେ ଥିବା ସମୟରେ ପାଉଲ ପୂର୍ବ ଅଞ୍ଚଳ ଦେଇ ଯାତ୍ରା କରି ଏବେ କିଏ ଆସିଲେ? କୋଉଠି ଆସିଲେ? ଏଫିସ୍ ନଗରକୁ ଆସିଲେ, ଯୋଉଠି ରଙ୍ଗ ଡକ୍ଟ୍ରିନ୍ ପ୍ରିଚ୍ ହେଇଥିଲା। ପାଉଲ ବୁଲି ବୁଲି ଯେତେବେଳେ ଆପୋଲୋ କରିନ୍ଥିରେ ଥିଲେ, ପାଉଲ ସେଇ ଜାଗାରେ ଆସିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କିଛି ଏମିତି ହିଁ ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟରେ ଠିକ ଶିକ୍ଷା ନ ହେବାରୁ ଆଜି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ମଣ୍ଡଳୀରେ ନାହିଁ। ପବିତ୍ର ଆତ୍ମାଙ୍କ ବିଷୟରେ ଧ୍ୟାନ ଦେବେ। ଆମେ କହୁଛୁ ସତ, କିନ୍ତୁ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ମଣ୍ଡଳୀରେ ନାହିଁ। ଲୋକମାନଙ୍କ ଜୀବନରେ ପବିତ୍ର ଆତ୍ମା କାର୍ଯ୍ୟ କରୁନାହିଁ। ପବିତ୍ର ଆତ୍ମାରେ ବାପ୍ତିଜିତ ହେଇନାହାନ୍ତି। ଯୀଶୁଙ୍କ ବିଷୟରେ କହୁଛନ୍ତି। ଠିକ ଅଛି ନା? ପ୍ରମାଣ ଏଇଠି ଅଛି। କାହିଁକି ପବିତ୍ର ଆତ୍ମା ପାଉଲଙ୍କୁ ଏଫିସରେ ଆଣିଲେ? କାରଣ ଆପୋଲୋ ସେଇଠି ଭୁଲ ବିହନ ବୁଣିକି ଯାଇଥିଲେ। ତାଙ୍କୁ ସେଇଠୁ ଆକ୍ୱିଲା ପ୍ରିସ୍କିଲା ପରିବର୍ତ୍ତନ କରି ଚେଞ୍ଜ କରିଲେ। ଏବେ ପାଉଲ ଆସିଲେ। ଯିଏ ଭୁଲ ଡକ୍ଟ୍ରିନ୍ ପ୍ରିଚ୍ କରିଛି ନା, ତା ଦ୍ୱାରା ପୁଣି ସେ ଠିକ ବିଷୟ କହିଲେ ଲୋକ ମାନିବେ ନାହିଁ। ଜାଣିକି ରଖିଥାନ୍ତୁ, ଯେଉଁମାନେ ସେବା ପାଇଁ ଆହ୍ୱାନ ପାଇଛନ୍ତି, ବହୁତ ସାବଧାନ। ତୁମେ କ'ଣ କହୁଛ? ଯଦି ବାକ୍ୟ ପ୍ରମାଣ କରୁନାହିଁ, ଭଲରେ ତାହାକୁ ଅନୁସନ୍ଧାନ କରି ହିଁ ଯେତେବେଳେ ତୁମ ସମୟରେ ବେଦୀରେ ଠିଆ ହେଇ କହିବ, ଯଦି ତୁମେ ଭୁଲ କଥା କହିଦେଇଥିବ, ତମେ ପଛେ ତୁମକୁ ଆକ୍ୱିଲା ପ୍ରିସ୍କିଲା ପରି ଜଣେ କିଏ ବୁଝେଇଲା ପରେ ପୁଣି ସେଇ ମାସରେ ଆସିଲେ ତୁମ କଥା ଲୋକ ମାନିବେ ନାହିଁ, ଶୁଣିବେ ନାହିଁ। ବୁଝିପାରୁଛନ୍ତି? ସେଇ ଲାଗି ଆପୋଲୋକୁ ସୁଯୋଗ ଦିଆଗଲା ନାହିଁ, ଯୋଉଠି ସେ ଭୁଲ ବିହନ ବୁଣିକି ଯାଇଥିଲେ। କାହାକୁ ସୁଯୋଗ ମିଳିଲା? ପାଉଲକୁ। ଦେଖନ୍ତୁ, ବାକ୍ୟର ଗୋଟେ ଗୋଟେ ଶବ୍ଦ ସିଧା ତ ଲେଖା ହେଇପାରିଥାନ୍ତା। ଲୂକ ଦ୍ୱାରା ପ୍ରେରିତ ପୁସ୍ତକ ଲିଖିତ ହେଇଛି, ଏତିକି ଲେଖା ହେଇଥାନ୍ତା, ଏଫିସରେ ପାଉଲ ଗଲେ, ଲେଖା ହେଇପାରିଥାନ୍ତା କି ନାହିଁ? କିନ୍ତୁ କ'ଣ ଲେଖା ହେଲା? ଏ ପ୍ରକାଶନ କାଲି ଆମେ ଶିକ୍ଷା ପାଇଲା ସମୟରେ ପାଇଲୁ। ଏ ଅପୋଲୋ କରିନ୍ଥିରେ ଥିବା ସମୟରେ, ଦେଖନ୍ତୁ, ବାକ୍ୟର ରେଭଲେସନକୁ ଦେଖନ୍ତୁ, ଆପୋଲୋ କରିନ୍ଥିୟରେ ଥିବା ସମୟରେ ପାଉଲ ଏଫିସୁସରେ ଆସିଲେ। ଆମେ ଥିଲେ ଲେଖିଥାନ୍ତୁ, ଆପୋଲୋ କୋଉଠି ଆସିଲେ? ଏଫିସିସ୍କୁ ଆସିଲେ। ନାଇଁ, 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 ଲିଙ୍କ ଅଛି। ଆପୋଲୋ ଆଉ ପାଉଲଙ୍କ ଭିତରେ ଲିଙ୍କ ସ୍ଥାପନା ହେଇଛି। ଆପୋଲୋ କରିନ୍ଥିୟରେ ଥିବା ସମୟରେ ପାଉଲ ଆସିଲେ ଏଫିସୁସରେ। That is the link.
ସେ ଭୁଲ ବିହନ ବୁଣିଛନ୍ତି, ତାକୁ ଠିକ ବିହନ ବୁଣିବା ପାଇଁ ଏବେ ରାଇଟ୍ ଲୋକ ରାଇଟ୍ ଟାଇମରେ ଆସିଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଫିସ୍ ନଗରକୁ ଆସି କେତେକ ଶିଷ୍ୟଙ୍କୁ ଦେଖା ପାଇଲେ। ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କ'ଣ ତୁମ୍ଭେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ? ଠିକ ଅଛି ନା? ପ୍ରଶ୍ନ ଦେଖନ୍ତୁ। ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି ତାହା ସୁଦ୍ଧା ଆମ୍ଭେମାନେ ଶୁଣିନାହୁଁ। ଦେଖନ୍ତୁ, ଆଜି ଏମିତି ହିଁ ଚର୍ଚ୍ଚରେ ବି ଚାଲିଛି। ସେଇ ସମୟରେ ଏମିତି ଘଟିଲା। ଆଜି ପବିତ୍ର ଆତ୍ମାର ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା ଉପରେ ଉଚିତ ପ୍ରଚାର ହଉନାହିଁ। ଯେଉଁମାନେ ବେଦୀରେ ଠିଆ ହେଉଛନ୍ତି, ସେମାନେ ପବିତ୍ର ଆତ୍ମାରେ ବାପ୍ତିଜିତ ହେଇନାହାନ୍ତି। ଦୁଃଖର ବିଷୟ, କଷ୍ଟ ଲାଗିପାରେ ମୋ କଥା, କିନ୍ତୁ ଆଜି ଅନେକ ମଣ୍ଡଳୀରେ ଅଭିଷିକ୍ତ ମାନେ ଆତ୍ମାଙ୍କର ଅଭିଷେକ ନ ପାଇ ବାକ୍ୟ ଧରିଲେ କ'ଣ ହବ? ମୋ ପାଖରେ ଯାହା ଅଛି ତାହା ହିଁ ଦେବି। ମୋ ପାଖରେ ଯାହା ନାହିଁ ମୁଁ କେବେ ବି ଦେଇପାରିବି ନାହିଁ, ମୋ ପାଖେ ଯେତେ ଜ୍ଞାନ ଥାଉ ନା କାହିଁ। ଧ୍ୟାନ ଦେବେ, ଭେରି ଇମ୍ପୋର୍ଟାଣ୍ଟ। ମୋ ପାଖରେ ଯାହା ଅଛି ମୁଁ ତାହା ଦେବି ନା। ମୋ ପାଖେ ଯୋଉଟା ନାହିଁ ସେଟା ଦେଇପାରିବି କି ତମକୁ? ଆଜି ଚର୍ଚ୍ଚରେ ଏମିତି ଚାଲିଛି। ଆଜି ଥିଓଲୋଜିର ଡିଗ୍ରୀ ନେଇକି ଆତ୍ମାଙ୍କର ଅଭିଷେକ ନ ପାଇ, ସେକୁଲାର ୱାର୍ଲଡରେ ଚାକିରି ନ ମିଳିବାରୁ ବାପା ମା ଥିଓଲୋଜିକାଲ କଲେଜରେ ପକାଇ, ଆଜି ଥିଓଲୋଜିର ଡିଗ୍ରୀ ନେଇ ଆତ୍ମାଙ୍କର ଅଭିଷେକ ନ ପାଇ, ବେଦୀ ଉପରେ ଆହ୍ୱାନ ନ ପାଇ ଲୋକ ଠିଆ ହେବାରୁ କାହାର କ୍ଷତି ହେଉଛି? କାହାର କ୍ଷତି ହେଉଛି? କାହାର କ୍ଷତି ହେଉଛି? ଶ୍ରୋତା। ଏଇଠି କ୍ଷତି କାହାର ହଉଥିଲା? ଏଫିସୁସର ଲୋକମାନଙ୍କ, ତାଙ୍କର କ୍ଷତି ହଉଥିଲା। ଜାଗ୍ରତ। ଗର୍ବ ପାଇଁ କହୁନାହିଁ, ଆମେ ସେକୁଲାର ପାଠରେ ଉଚ୍ଚସ୍ତରୀୟ ମୁଁ ପାଠ ପଢ଼ିକି ଆସିଛି। ଉଚ୍ଚସ୍ତରୀୟ କାର୍ଯ୍ୟକୁ ଛାଡ଼ି ଆହ୍ୱାନ ପାଇ ଆଜି ଏଇଠି ଠିଆ ହେଇଛି। ଏତିକି ଜାଣିକି ରଖିଥାନ୍ତୁ। ମୁଁ ଟଙ୍କା ଉପାର୍ଜନ କରିବା ପାଇଁ ସେବା କରୁନାହିଁ, ଟଙ୍କାକୁ ଛାଡ଼ିକି ସେବାରେ ଆସିଛି। ଆହ୍ୱାନ, ଦର୍ଶନ। ହାଲେଲୁୟା। ତେଣୁ ସେ ପଚାରିଲେ, ତେବେ ତୁମେମାନେ କାହିଁରେ ବାପ୍ତିଜିତ ହୋଇଥିଲ? ସେମାନେ କହିଲେ, ଯୋହନଙ୍କ ବାପ୍ତିସ୍ମରେ। ଦେଖନ୍ତୁ, ରଙ୍ଗ ଡକ୍ଟ୍ରିନ୍, ବୁଝିପାରୁଛନ୍ତି? ଏଫିସୁସ୍କ ଲୋକ, ଏଇଠି ଆପୋଲୋ ପ୍ରଚାର କରିଥିଲେ। ଏଇଠି ଏଫିସୁସରେ ପାଉଲ ଆସିକି ପଚାରିଲେ, ତୁମେ କୋଉଥରେ ବାପ୍ତିସ୍ମ ପାଇଛ? କହିଲେ, ଆମେ ତ ଯୋହନଙ୍କର ବାପ୍ତିସ୍ମ ନେଇଛୁ। ସେଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ଦେଇ ତାଙ୍କ ପରେ ଯିଏ ଆସିବେ ତାହାଙ୍କ ଠାରେ, ଅର୍ଥାତ୍ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ ବୋଲି ଲୋକମାନଙ୍କୁ କହୁଥିଲେ। ରାଇଟ୍ ଡକ୍ଟ୍ରିନ୍ ପ୍ରଚାର ହେଉଛି। ଯୋହନ ବାପ୍ତିସ୍ମ ଦେବା ସମୟରେ କିଏ ଆସିବେ, ସେ ତ ପଥକୁ ପ୍ରସ୍ତୁତ କରିଲେ, କିନ୍ତୁ କିଏ ଆସିବେ ସେଇ ସମ୍ବନ୍ଧକୁ ତୁମେ କାହିଁ ଭୁଲି ଯାଉଛ? ଆଜି ଯୀଶୁ କହିଲେ କି ମୋ ପରେ କିଏ ଆସିବେ, ଚର୍ଚ୍ଚ ତାହା ଭୁଲି ଯାଇଛି। ଦେଖନ୍ତୁ, ପବିତ୍ର ଆତ୍ମା କଥା ହଉଛନ୍ତି ଏବେ। ସେଇ ସମୟରେ ଦେଖନ୍ତୁ, ସେଇ ସମୟରେ ଲୋକ କ'ଣ ଭୁଲିଗଲେ? ଯୋହନ କହିଥିଲେ ମୋ ପରେ ଯେ ଆସୁଛନ୍ତି, ଠିକ ଅଛି କି ନାହିଁ?
ତାହାଙ୍କ ସମ୍ବନ୍ଧରେ ସେ ପ୍ରଚାର କଲେ। ଯୀଶୁ କ'ଣ କହିଲେ? ମୋ ପରେ ସେ ଆସିବେ। ଆଜି ଚର୍ଚ୍ଚରେ ସେଇ ଗାୟବ ଅଛନ୍ତି ପବିତ୍ର ଆତ୍ମା। ରଙ୍ଗ ଡକ୍ଟ୍ରିନ୍। ପବିତ୍ର ଆତ୍ମାଙ୍କ ଯୁଗରେ ପବିତ୍ର ଆତ୍ମାଙ୍କର ଯୋଉ ସ୍ଥାନ ହେବା ଦରକାର, ଚର୍ଚ୍ଚରେ ନାହିଁ। ପବିତ୍ର ଆତ୍ମା ଆମ ଜୀବନରେ ଯୋଉ ସ୍ଥାନ ପାଇବା ଦରକାର, ସେଇ ସ୍ଥାନ ନାହିଁ। ପ୍ରଦୀପ ଜଳିବ କେମିତି? ପ୍ରଦୀପ ଜଳିବା ପାଇଁ ପାତ୍ରରେ ତୈଳ ଦରକାର। ଆତ୍ମିକ ପ୍ରଦୀପ ଜଳିବା ପାଇଁ ପବିତ୍ର ଆତ୍ମା ଆମ ଜୀବନରେ କାର୍ଯ୍ୟ କରିବା ଦରକାର। Hallelujah, praise the Lord. ଧ୍ୟାନ ସହିତ ଶୁଣନ୍ତୁ। ସେଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ଦେଇ ତାଙ୍କ ପରେ ଯିଏ ଆସିବେ ତାହାଙ୍କ ଠାରେ, ଅର୍ଥାତ୍ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ ବୋଲି ଲୋକମାନଙ୍କୁ କହିଥିଲେ। ସେମାନେ ଏହା ଶୁଣି ପ୍ରଭୁ ଯୀଶୁଙ୍କ ନାମରେ କ'ଣ ହେଲେ? ବାପ୍ତିଜିତ ହେଲେ। ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ଦେଖନ୍ତୁ, ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ କେମିତି ହୁଏ। ନାନା ଭାଷାରେ ତୁମେ କଥା ହେବା ଆରମ୍ଭ କରିବ, ଭାବବାଣୀ କହିବା ଆରମ୍ଭ କରିବ। This is the baptism of the Holy Spirit. Clear cut. କୁର୍ଣ୍ଣିଲିୟଙ୍କର ଘରେ ବି ପ୍ରଚାର କରୁ କରୁ ପିତର ଯେତେବେଳେ ପ୍ରଚାର କଲେ, ନାନା ଭାଷାରେ ସେମାନେ କଥା ହେବା ଆରମ୍ଭ କରିଲେ। ଦେଖନ୍ତୁ, ପବିତ୍ର ଆତ୍ମାର ବ୍ୟାପ୍ଟିଜମ କେତେ ଇମ୍ପୋର୍ଟାଣ୍ଟ। ପ୍ରଦୀପ ଜଳିବ ନାହିଁ, ଦ୍ୱାର ଖୋଲିବେ ନାହିଁ। ଟିକେ ସମୀକ୍ଷା କରନ୍ତୁ ନିଜ ଜୀବନକୁ। ତୁମେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ତ ନେଇଛ, କିନ୍ତୁ ପବିତ୍ର ଆତ୍ମାରେ ତୁମେ ବାପ୍ତିଜିତ ହେଇଛ କି ନାହିଁ, ସମୀକ୍ଷା କର। ପେନ୍ତିକୋସ୍ତ ଦିନରେ 120 ଜଣ ଉପରେ କୋଠରୀ ଥିଲେ। କ'ଣ ହେଲା? କ'ଣ ହେଲା? ଜିହା ସ୍ୱରୂପେ ପବିତ୍ର ଆତ୍ମା ଓହ୍ଲାଇଲେ, ସେମାନେ ଅନ୍ୟାନ୍ୟ ଭାଷା କହିବା ଆରମ୍ଭ କରିଲେ। ବାକ୍ୟ କହୁଛି, ମୁଁ କହୁଛି କି ଏଇଟା? ଟିକେ ସମୀକ୍ଷା କରନ୍ତୁ। The baptism of the Holy Ghost, ପବିତ୍ର ଆତ୍ମାର ବାପ୍ତିସ୍ମ ଆମ ଜୀବନରେ ଅତି ଆବଶ୍ୟକ। ସେଇ ଲାଗି ପରମେଶ୍ୱରଙ୍କର ଆତ୍ମା ଆଜି କହୁଛନ୍ତି, ଯଦି ତୁମେ ସମର୍ପିତ, ଆତ୍ମା ତୁମ ଉପରେ ବଳ ସ୍ୱରୂପେ ଓହ୍ଲାଇ ଆସିବ। ପ୍ରଦୀପ ଜଳିବା ପାଇଁ ଅତି ଆବଶ୍ୟକ ଏଇଟା, ନହେଲେ ଅସୁବିଧା। ଆଉ ପ୍ରଭୁ ବିବାହ ଉତ୍ସବରେ ବାହୁଡ଼ି ଆସି ଦ୍ୱାରରେ ମାରିବା ମାତ୍ର ଯେଉଁ ଲୋକମାନେ ତାଙ୍କ ନିମନ୍ତେ ତତ୍କ୍ଷଣାତ୍ ଦ୍ୱାର ଫିଟାଇବାକୁ ଅପେକ୍ଷାରେ ଥାନ୍ତି, ତୁମେମାନେ ସେମାନଙ୍କ ପରି ହୋଇ ରହିଥାଅ। ଓଡ଼ିଆରେ ଠିକ ଲେଖା ନାହିଁ, ଟିକେ ମାଇକରେ ଆସି ହିନ୍ଦୀରେ ପଢ଼ନ୍ତୁ, କାରଣ ଯୀଶୁ ଦୃଷ୍ଟାନ୍ତ ସ୍ୱରୂପରେ ଏଇଟା କହୁଛନ୍ତି, ଏଇଠି ସେମିତି ଲେଖା ହେଇନାହିଁ। 36।
और तुम उन मनुष्य के समान बनो जो अपने स्वामी की बाट देख रहे हों।
ଠିକ ଅଛି। उन मनुष्य के समान बनो, ଦୃଷ୍ଟାନ୍ତ, ଯୀଶୁ ଦୃଷ୍ଟାନ୍ତର କହୁଛନ୍ତି, କିନ୍ତୁ ଏଇ ଓଡ଼ିଆ ଅନୁବାଦରେ ସେମିତି ବୁଝା ପଡୁନାହିଁ। ବାଇବଲ ପଢ଼ିବା ସମୟରେ ଅନେକ ତର୍ଜମାକୁ ଦେଖିବା ଅତି ଆବଶ୍ୟକ ଅଟେ। ଠିକ ଅଛି ନା? ଇଂରାଜୀରେ ବି ମୁଁ ଷ୍ଟଡି କରିଲି, ଆଉ କେଜେଭିରେ ବି ଦେଖିଲି, ଆଉ ହିନ୍ଦୀରେ ଦେଖିଲି। ଏଇଠି ଦୃଷ୍ଟାନ୍ତ କହୁଛନ୍ତି, କିନ୍ତୁ ଓଡ଼ିଆ ସେମିତି ବୁଝାଉ ନାହିଁ। ଠିକ ଅଛି ନା? ଓଡ଼ିଆରେ କ'ଣ କ'ଣ ବୁଝା ପଡୁଛି? ଆଉ ପ୍ରଭୁ ବିବାହ ଉତ୍ସବରୁ ବାହୁଡ଼ି ଆସି, ମାନେ ପ୍ରଭୁ ଆସିବେ ବିବାହ ଉତ୍ସବରୁ ବାହୁଡ଼ି ଆସି, ଏମିତି ବୁଝା ପଡୁଛି। କିନ୍ତୁ ହିନ୍ଦୀରେ କ'ଣ ଲେଖା ହେଇଛି ଟିକେ ଦେଖନ୍ତୁ।
और तुम उन मनुष्य के समान बनो जो अपने स्वामी की बाट
जो अपने स्वामी की बाट देख रहे हैं।
बाट देख रहे हो,
ଠିକ ଅଛି, ଆଗକୁ।
कि वह विवाह से कब लौटेगा।
कि वह विवाह से कब लौटेगा। ଦେଖନ୍ତୁ, ଏଇଠି ସ୍ୱାମୀ ଦୃଷ୍ଟାନ୍ତ ଅଛି, କିନ୍ତୁ ଓଡ଼ିଆରେ ଏମିତି ଲେଖା ହେଇନାହିଁ। ଦୃଷ୍ଟାନ୍ତ ଅଛି କି ଏମିତି ଲୋକମାନଙ୍କ ପରି ହୁଅ ଯାହାଙ୍କର ସ୍ୱାମୀ ବିବାହ ଭୋଜରେ ଯାଇଛନ୍ତି ଆଉ ରାତ୍ରିରେ କେବେ ଫେରିବେ ସେମାନେ ଜାଗ୍ରତ ହୋଇ ରହିଛନ୍ତି। ପଢନ୍ତୁ ଟିକେ ଆଗକୁ।
कि जब वह आकर द्वार खटखटाएगा,
ଯେତେବେଳେ ସେ ଫେରି ଆସି ଦ୍ୱାରରେ ଆଘାତ କରିବେ,
तो तुरंत उसके लिए खोल दें।
ତ ଶୀଘ୍ର ତାହାଙ୍କ ପାଇଁ ଦ୍ୱାର ଖୋଲି ଦିଅ। ତୁମେ ସେଇ ପ୍ରକାର ଲୋକ ପରି ହୁଅ। ହାଲେଲୁୟା। ବସି ଯାଆନ୍ତୁ। ପ୍ରଭୁ ଆସି ଯେଉଁ ଦାସମାନଙ୍କୁ ଜାଗ୍ରତ ଦେଖିବେ ସେମାନେ ଧନ୍ୟ। ହାଲେଲୁୟା। ତ ଏଇ ଜାଗ୍ରତ ଅବସ୍ଥା ଆସିବା ପାଇଁ କ'ଣ ଦରକାର? କଟିବନ୍ଧନ କରିବା ଦରକାର ଆଉ ପ୍ରଦୀପ ଜଳିବା ଦରକାର। ଯେଉଁମାନେ ମନକର କଟିକୁ ବାନ୍ଧି ରଖିଛନ୍ତି, ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣରେ ଅଛନ୍ତି ଆଉ ପ୍ରଦୀପ ଜଳୁଅଛି, ସେଇମାନେ ହିଁ ଜାଗ୍ରତ ରହିବେ, ଅନ୍ୟମାନେ ନାହିଁ। ଯାହାର ମନ ଏଣେ ତେଣେ ବୁଲୁଛି ସେ କେବେ ବି ଜାଗ୍ରତ ରହିବ ନାହିଁ। ହଠାତ୍ ପ୍ରଭୁଙ୍କ ଦିନ ଆସିବ ଆଉ ସିଏ କିଛି ଜାଣିପାରିବ ନାହିଁ। ତାକୁ ଜାଗ୍ରତ ଅବସ୍ଥା ବୋଲି କୁହାଯିବ ନାହିଁ, କାରଣ ପବିତ୍ର ଆତ୍ମା ତାହା ଜୀବନରେ କାର୍ଯ୍ୟ କରୁନାହାନ୍ତି। ସାବଧାନ ମଣ୍ଡଳୀ, ପ୍ରଭୁ ଆସି ଯେଉଁ ଦାସମାନଙ୍କୁ ଜାଗ୍ରତ ଦେଖିବେ ସେମାନେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ ଆପଣାର କଟି ବନ୍ଧନ କରି ସେମାନଙ୍କୁ ଭୋଜନରେ ବସାଇ ନିକଟକୁ ଯାଇ ସେବା କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କିଏ ସେବା କରିବେ? ପ୍ରଭୁ ସେବା କରିବେ। ଆଶ୍ଚର୍ଯ୍ୟ ବିଷୟ ଏଇଠି। ଆଉ ସେ ଯଦି ଦ୍ୱିତୀୟ କି ତୃତୀୟ ପ୍ରହରରେ ସୁଦ୍ଧା ଆସି ସେମାନଙ୍କୁ ସେପରି ଦେଖନ୍ତି, ତାହେଲେ ସେହି ଦାସମାନେ ଧନ୍ୟ। ଦ୍ୱିତୀୟ ପ୍ରହର ଆଉ ତୃତୀୟ ପ୍ରହର। ଦ୍ୱିତୀୟ ପ୍ରହର କୋଉଟା ଆଉ ତୃତୀୟ କୋଉଟା? ଦ୍ୱିତୀୟ ପ୍ରହର ହେଲା ରାତି 9ଟାରୁ 12ଟା, ଆଉ ତୃତୀୟ ପ୍ରହର ହେଲା 12ଟାରୁ 3ଟା। ଠିକ ଅଛି କି ନାହିଁ? ଏହି ପ୍ରହରରେ ସାଧାରଣତଃ କ'ଣ ହୁଏ? ଏବେ ଏଇଠି ଦୃଷ୍ଟାନ୍ତ କ'ଣ? ସ୍ୱାମୀ ବିବାହ ଭୋଜରେ ଯାଇଛନ୍ତି, ଦାସ ଘରେ ଅଛି। ବିବାହ ଭୋଜ ରାତ୍ରିରେ ହୁଏ, ଫେରିବା ସମୟ କ'ଣ ହବ? ଦ୍ୱିତୀୟ ପ୍ରହର ହବ, ନହେଲେ ତୃତୀୟ ପ୍ରହର ହବ। ଠିକ ଅଛି କି ନାହିଁ? ଯୋଉ ସମୟରେ ଶୋଇବାର ସମୟ, ସେଇ ସମୟରେ ଯଦି ଦାସ ଜାଗ୍ରତ ରହିବ ସେମାନେ ଧନ୍ୟ। ଦୃଷ୍ଟାନ୍ତ ଦେଖନ୍ତୁ, ଏଇଟା ଦୃଷ୍ଟାନ୍ତ। 9ଟାରୁ 12ଟା ଶୋଇବା ସମୟ, 12ଟାରୁ 3ଟା ଶୋଇବା ସମୟ। ଠିକ ଅଛି କି ନାହିଁ? ଯଦି ଜାଗ୍ରତ ପାଇବେ ସେମାନେ ଯେପରି ଦେଖନ୍ତି, ତାହେଲେ ସେହି ଦାସମାନେ ଧନ୍ୟ। ଠିକ ଅଛି। ଏଇଠି ତ ଭୌତିକ ଦୃଷ୍ଟାନ୍ତ। ଆତ୍ମିକ ଭାବରେ ସାରା ଜଗତ ଯେତେବେଳେ ଉଲ୍ଲାସ କରୁଥିବ, ଜଗତରେ ଆସକ୍ତ ଥିବ, ଜଗତ ସହିତ ଲାଗି ରହିଥିବ, କିନ୍ତୁ ସେହି ଦାସମାନେ ଯେଉଁମାନେ ଜାଗ୍ରତ ରହି ଆତ୍ମିକ ଜୀବନ ପାଇଁ ସଜାଗ ହେଇ ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣରେ ଅଛନ୍ତି, ସେମାନେ ଧନ୍ୟ ଅଟନ୍ତି। ସେମାନେ ଆତ୍ମିକ ଭାବରେ ଶୋଇନାହାନ୍ତି, ସେମାନେ ଜାଗ୍ରତ ଅଛନ୍ତି। ସେମାନଙ୍କୁ ଜଗତରେ ରହିଲେ ସୁଦ୍ଧା, ଏଇ ଜଗତରେ ଧନ ଥିଲେ ସୁଦ୍ଧା ସେମାନେ ଧନରେ ଆସକ୍ତ ନାହାନ୍ତି, ସେମାନେ ନିଜର ପ୍ରଭୁଙ୍କର ଅପେକ୍ଷାରେ ଅଛନ୍ତି। ଏମାନେ ଜାଗ୍ରତ। ଦ୍ୱିତୀୟ ପ୍ରହର ଆଉ ତୃତୀୟ ପ୍ରହର। ଏବେ ଜଗତ ଦ୍ୱିତୀୟ ପ୍ରହର ଆଉ ତୃତୀୟ ପ୍ରହରରେ ପ୍ରବେଶ କରିଲାଣି। Hallelujah, praise the Lord. ଜାଗ୍ରତ, ଯେ ଜାଗ୍ରତ ତାହାଙ୍କ ପାଇଁ ପ୍ରଭୁ ଆସୁଛନ୍ତି। ଯେ ଜାଗ୍ରତ ନାହାନ୍ତି ସେମାନେ ଜାଣିପାରିବେ ନାହିଁ, ପ୍ରଭୁ ଆସିକି ପଳାଇଥିବେ।